ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଆଜି ଜାତୀୟ ପଞ୍ଚୟତିରାଜ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଠିକ୍ ସମୟରେ ଦିବା 11 ଘଟିକା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା। ନୂଆଗାଁ ବ୍ଲକ ପରିସରର ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାର ମଞ୍ଚରେ ନୂଆଗାଁ ବ୍ଲକ ବିଡିଓ ଅମୃତ ରାଉଳ, ଉପାଧ୍ୟକ୍ଷା ପରଶୁରାମ ସ୍ୱାଇଁ, ସାଂସଦ ପ୍ରତିନିଧି ଭୀମସେନ ସେଠୀ, ଜିପିଡିଓ ଲାଲବାହାଦୁର ରଞ୍ଜିତ, ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମଞ୍ଚକୁ ଜିପିଓ ସାଧୁଚରଣ ସାହୁ ପରିଚାଳନା କରିଥିଲେ। ପାରମ୍ପରିକ ଦୀପ ପ୍ରଜ୍ୱଳନ କରି ଅତିଥିମାନେ ସଭାକୁ ଆରମ୍ଭ କରିଥିଲେ। ଆନୁଷ୍ଠାନିକ ଭାବରେ ପୁରୀଠାରେ ଆୟୋଜିତ ହେଉଥିବା ଆଜିର ଜାତୀୟ ପଞ୍ଚୟତିରାଜ ଦିବସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭା ପ୍ରାରମ୍ଭରେ ଉତ୍କଳ ସଙ୍ଗୀତ ପରିବେଷଣ ହୋଇଥିଲା। ତତ୍ପରେ କାଶ୍ମୀରଠାରେ ଆତଙ୍କବାଦୀଙ୍କ ଗୁଳିରେ ମୃତ୍ୟୁ ହୋଇଥିବା ଭାରତୀୟମାନଙ୍କ ଉପଲକ୍ଷେ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଟେଲିଭିଜନ ମାଧ୍ୟମରେ ପୁରୀରୁ ସିଧା ପ୍ରସାରଣକୁ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହି ଦେଖିଥିଲେ। ଶେଷରେ ନୂତନ 10 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ଆଜି ପଞ୍ଚାୟତିରାଜ ଦିବସ ଉପଲକ୍ଷେ ନୂଆଗାଁ ପଞ୍ଚାୟତକୁ ଇନସେଣ୍ଟିଭ ଭାବରେ 3,86,473 ଟଙ୍କା ପୁରସ୍କାର ରାଶି କରାଯାଇଥିଲା, ଯାହାକୁ କି ନିଜେ ସରପଞ୍ଚ ଅମିତା ପରିଡ଼ା ଉପସ୍ଥିତ ରହି ଗ୍ରହଣ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।